ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ ସାହୁ ଜେନେରାଲ ନଲେଜରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଆଲୋଚନା କରିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦେବେ ଓ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ ରହିଛି 120ଟି, ଅପସନ୍ ବି ରହିଛି 134ଟି, ଅପସନ୍ ସି ରହିଛି 147ଟି, ଅପସନ୍ ଡି ରହିଛି 160ଟି।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 147ଟି। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147 ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶା ବିଧାନସଭାର ସର୍ବମୋଟ ସଭ୍ୟମାନଙ୍କ ମଧ୍ୟରୁ ହରିଜନମାନଙ୍କ ପାଇଁ କେତେ ସ୍ଥାନ ରହିଛି? ଅପସନ୍ ଏ ରହିଛି 22ଟି, ଅପସନ୍ ବି ରହିଛି 24ଟି, ଅପସନ୍ ସି ରହିଛି 28ଟି, ଅପସନ୍ ଡି ରହିଛି 32ଟି।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 22ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, 147ଟି ଆସନ ମଧ୍ୟରୁ ଆଦିବାସୀମାନଙ୍କ ପାଇଁ କେତୋଟି ସ୍ଥାନ ରହିଛି? ପ୍ରଶ୍ନଟି ଆଉ ଥରେ, 147ଟି ଆସନ ମଧ୍ୟରୁ ଆଦିବାସୀମାନଙ୍କ ପାଇଁ କେତୋଟି ସ୍ଥାନ ରହିଛି? ଅପସନ୍ ଏ ରହିଛି 28ଟି, ଅପସନ୍ ବି ରହିଛି 37ଟି, ଅପସନ୍ ସି ରହିଛି 42ଟି, ଅପସନ୍ ଡି ରହିଛି 50ଟି।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 37ଟି। 147ଟି ଆସନ ମଧ୍ୟରୁ ଆଦିବାସୀମାନଙ୍କ ପାଇଁ 37ଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରଥମ ବିଧାନସଭାରେ କେତୋଟି ଆସନ ଥିଲା? ଅପସନ୍ ଏ ରହିଛି 125ଟି, ଅପସନ୍ ବି ରହିଛି 130ଟି, ଅପସନ୍ ସି ରହିଛି 140ଟି, ଅପସନ୍ ଡି ରହିଛି 147ଟି।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 140ଟି। ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଅପସନ୍ ଏ ରହିଛି ଗୋପବନ୍ଧୁ ଦାସ, ଅପସନ୍ ବି ରହିଛି ଭାଗୀରଥି ମହାପାତ୍ର, ଅପସନ୍ ସି ରହିଛି ମୁକୁନ୍ଦ ପ୍ରସାଦ ଦାସ, ଅପସନ୍ ଡି ରହିଛି ନନ୍ଦକିଶୋର ଦାସ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ରହିଛି ବାଣୀବିହାର କଲେଜ ହଲ୍, ଅପସନ୍ ବି ରହିଛି ରେଭେନ୍ସା କଲେଜ ହଲ୍, ଅପସନ୍ C ରହିଛି ରମାଦେବୀ ମହିଳା ମହାବିଦ୍ୟାଳୟ, ଅପସନ୍ ଡି ରହିଛି ରେଭେନ୍ସା ବାଳିକା ବିଦ୍ୟାଳୟ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରେଭେନ୍ସା କଲେଜ ହଲ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାରେ ପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ପ୍ରଶ୍ନଟି ଆଉ ଥରେ, ଓଡ଼ିଶାରେ ପ୍ରଥମେ କେବେ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା? ଅପସନ୍ ଏ ରହିଛି 1951 ଜାନୁଆରୀ 6, ଅପସନ୍ ବି ରହିଛି 1961 ଜାନୁଆରୀ 6, ଅପସନ୍ ସି ରହିଛି 1971 ଜାନୁଆରୀ 6, ଅପସନ୍ ଡି ରହିଛି 1981 ଜାନୁଆରୀ 6।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1971 ଜାନୁଆରୀ 6। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ପ୍ରଶ୍ନଟିକୁ ଆଉ ଥରେ କହି ରଖୁଛି, ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ଏ ରହିଛି ମୁକୁନ୍ଦ ପ୍ରସାଦ ଦାସ, ଅପସନ୍ ବି ରହିଛି ହରେକୃଷ୍ଣ ମହତାବ, ଅପସନ୍ ସି ରହିଛି ଭାଗୀରଥି ମହାପାତ୍ର, ଅପସନ୍ ଡି ରହିଛି ଗୋପବନ୍ଧୁ ଦାସ।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଦେବାକୁ ପଡ଼ିବ।
ଏହି ପ୍ରଶ୍ନର ଉତ୍ତର ଆପଣ ସମସ୍ତେ ଜାଣିଥିବେ। ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ଟିଏ କରିଦେବେ।
ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।
କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।
ଜୟ ଜଗନ୍ନାଥ।